ଦର୍ଶକ ବନ୍ଧୁ ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାମ କରୁନି UPI, phone pay, Google ପେରେ ଟ୍ରାଞ୍ଜାକ୍ସନ୍ ହେଉନି ଟଙ୍କା। କାଲି ସନ୍ଧ୍ୟାରୁ ଗ୍ରାହକଙ୍କୁ ଧୋକା ଦେଉଛି ଡିଜିଟାଲ ପେମେଣ୍ଟ। SBI, HDFC bank ସମେତ ବିଭିନ୍ନ ବ୍ୟାଙ୍କରେ ସମସ୍ୟା ଦେଖାଦେଉଛି। ଅନଲାଇନ୍ ଟଙ୍କା ଟ୍ରାଞ୍ଜାକ୍ସନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ବ୍ୟାଙ୍କ ସର୍ଭର ଡାଉନ୍ ହୋଇଥିବା ବେଳେ ଅନଲାଇନରେ କୌଣସି ଟ୍ରାଞ୍ଜାକ୍ସନ ମଧ୍ୟ ସଫଳ ହୋଇପାରୁନଥିବା ଅଭିଯୋଗ ହୋଇଛି। ସନ୍ଧ୍ୟାରୁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଡିଜିଟାଲ ପେମେଣ୍ଟ କରୁଥିବା ଗ୍ରାହକ। ଫୋନ୍ ପେ, ଗୁଗୁଲ ପେ ସହିତ ଅନ୍ୟାନ୍ୟ ଡିଜିଟାଲ ପେମେଣ୍ଟ ଆପ୍ ଆକାମୀ ହୋଇ ପଡ଼ିଥିବା ଦେଖାଦେଇଛି। ଗତ 3ରୁ 4 ଘଣ୍ଟା ଏଭଳି ସମସ୍ୟାରେ ପଡ଼ିଛନ୍ତି ଗ୍ରାହକ। ଭୁବନେଶ୍ୱରରେ କମିଲା ପେଟ୍ରୋଲ ଦାମ, ଜାଣନ୍ତୁ କେତେ ରହିଛି ଆଜିର ରେଟ୍। ଦେଶର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ତୈଳ କମ୍ପାନୀ ଦ୍ୱାରା ଜାରି କରାଯାଇଥାଏ। ସକାଳ 6ଟାରେ ପ୍ରକାଶିତ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହାର ଅନୁଯାୟୀ କେତେକ ସହରରେ ଇନ୍ଧନ ମୂଲ୍ୟରେ ପରିବର୍ତ୍ତନ ଆସିଛି। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103.11 ଟଙ୍କା ଏବଂ ଡିଜେଲ ଲିଟର ପିଛା 94.68 ଟଙ୍କା ରହିଛି। ଅନ୍ୟପଟେ ଦେଶର ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96.72 ଟଙ୍କା ଏବଂ ଡିଜେଲ ଲିଟର ପିଛା 89.62 ଟଙ୍କା ରହିଛି। ନିବେଶକଙ୍କ ଚୀନ ଉପରୁ ହଟୁଛି ନଜର, ଭାରତରେ ଅର୍ଥ ଲଗାଇବାକୁ ଖୁବ୍ ଇଚ୍ଛୁକ। 21ତମ ଶତାବ୍ଦୀ ହେବ ଭାରତରେ ଆମେ ସମସ୍ତେ ଏଇ କଥା ଦୀର୍ଘଦିନରୁ ଶୁଣି ଆସୁଅଛୁ, କିନ୍ତୁ ଏଇ କଥା ବାସ୍ତବରେ ସତ ହେଉଛି? ତଥ୍ୟ ଏଇ ଆଡ଼କୁ ଇସାରା କରୁଛି। ଗ୍ଲୋବାଲ ଇନଭେଷ୍ଟର ଭାରତର ଅଭିବୃଦ୍ଧି ହାରକୁ ନେଇ ବିଶ୍ୱାସ କରିଛି। ଏହି କାରଣରୁ ଦୀର୍ଘ ଦିନରୁ ଚୀନରେ ନିବେଶ କରୁଥିବା ନିବେଶକମାନେ ଏବେ ଭାରତ ମୁହାଁ। ଗୋଲ୍ଡମ୍ୟାନ୍ ସାକ୍ସ ଗ୍ରୁପ୍ ଇନ୍ ଓ ମର୍ଗାନ ଷ୍ଟାନଲି ଭଳି ସଂସ୍ଥା ମଧ୍ୟ ଆଗାମୀ ଏକ ଦଶକ ପାଇଁ ଦକ୍ଷିଣ ଏସିଆନ୍ ଦେଶଗୁଡ଼ିକ ଉପରେ ନିବେଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତର ଦ୍ରୁତ ଗତିରେ ବଢୁଥିବା ଅର୍ଥ ବ୍ୟବସ୍ଥାରେ ଯିଏକି ନିବେଶ ପାଇଁ ଆସୁଥିବାର ଦେଖାଦେଇଛି। ଜାପାନର ରିଟେଲ ଇନଭେଷ୍ଟର ଯାହା ବିଷୟରେ ଏହା ପ୍ରଚଳିତ କି ଏହା ରୂଢ଼ିବାଦୀ ହୋଇଥାଏ, କିନ୍ତୁ ଏବେ ଭାରତରେ ନିବେଶ କରୁଛନ୍ତି। ସେପଟେ ଚୀନକୁ ନିଜର ନିବେଶ ହ୍ରାସ କରୁଛନ୍ତି। 10 ବର୍ଷ ଜେଲ, 1 କୋଟି ଟଙ୍କା ଜୋରିମାନା। ପେପର ଲିକ୍ ରୋକିବାକୁ ଆସିଲା ନୂଆ ବିଲ୍। ସରକାରୀ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଉ ବା ଅନ୍ୟ କୌଣସି ପ୍ରକାରର ଅନିୟମିତତା ରୋକିବା ଲାଗି ପେପର ଲିକ୍ ବିଲ୍ 2024 ଆଣିଛନ୍ତି କେନ୍ଦ୍ର ସରକାର। ଏହି ବିଲ୍ରେ UPSC, ESSC, banking, railway, JEE, NEET, CUET ସମେତ ବିଭିନ୍ନ ସରକାରୀ ଚାକିରି ଲାଗି ଆୟୋଜିତ ହେଉଥିବା ପରୀକ୍ଷାକୁ ସାମିଲ କରିବାକୁ ପ୍ରସ୍ତାବ ଦେଇଛନ୍ତି। ବିଧେୟକରେ କ'ଣ ରହିଛି? 1. ନିୟମ ଉଲ୍ଲଂଘନ କଲେ ଦୋଷୀଙ୍କୁ ଅତି କମରେ 3ରୁ 5 ବର୍ଷ ଜେଲ ଦଣ୍ଡ ଏବଂ 10 ଲକ୍ଷ ଟଙ୍କା ଯାଏଁ ଜୋରିମାନା ଦେବାକୁ ପଡ଼ିବ। 2. ସଂଘବଦ୍ଧ ଭାବେ ଅପରାଧ କରିଥିଲେ ଦୋଷୀଙ୍କୁ 5 ବର୍ଷରୁ 10 ବର୍ଷ ଜେଲ ଦଣ୍ଡ ମିଳିବ। ଏହା ସହ ଅତି କମରେ 1 କୋଟି ଟଙ୍କା ଜୋରିମାନା ଦେବେ ଅପରାଧୀ। 3. ସେବା ଯୋଗାଉଥିବା ସଂସ୍ଥାର ଭୁଲ ଥିଲେ 1 କୋଟି ଟଙ୍କା ଜୋରିମାନା ଲାଗିବ। ଏହା ସହ ପରୀକ୍ଷା ଆୟୋଜନ ଲାଗି ହୋଇଥିବା ଖର୍ଚ୍ଚ ଫେରାଇବ ସଂସ୍ଥା। ତେବେ ମୁଖ୍ୟମନ୍ତ୍ରୀଙ୍କ କଳାକାର ଯୋଜନାରେ ସାମିଲ ହେବେ ଆଉ 30,000 କଳାକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆଉ 30,000 କଳାକାରଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଏକ ପ୍ରମୁଖ ଯୋଜନା। 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ ସମୟରେ ଏହି ଯୋଜନାରେ ଅଧିକ କଳାକାରଙ୍କୁ ସାମିଲ କରିବା ପାଇଁ କଳାକାର ସେମାନଙ୍କର ସଂଗଠନ ଅନୁରୋଧ କରିଛି ପ୍ରସ୍ତାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହାପରେ ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ 50,000 କଳାକାରମାନଙ୍କୁ ମାସିକ 1200 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 50,000ରୁ 80,000କୁ ବୃଦ୍ଧି କରାଯାଇଛି। ଅଙ୍ଗନବାଡ଼ି ମାମାନେ ପାଇବେ ବିପର୍ଯ୍ୟୟ ପରିଚାଳନା ତାଲିମ। ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନିମନ୍ତେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଅନୁଷ୍ଠାନ ସହ ବୁଝାମଣା ସ୍ୱାକ୍ଷର କରିଛି। ଭୁବନେଶ୍ୱରସ୍ଥିତ State Institute for Women and ଚିଲଡ୍ରେନ୍ ପରିସରରେ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶ୍ରୀମତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ଗୋପବନ୍ଧୁ ପ୍ରଶାସନ ଏକାଡେମୀ, ରାଜ୍ୟ ଗ୍ରାମ୍ୟ ବିକାଶ ଅନୁଷ୍ଠାନ, ୱାସନ ଭଳି ବିଭିନ୍ନ ଜାତୀୟ ସ୍ତରୀୟ ଓ ରାଜ୍ୟସ୍ତରୀୟ ଅନୁଷ୍ଠାନ ସହଯୋଗରେ State Institute for Women and Children ଏକ ଉତ୍କୃଷ୍ଟ ଅନୁଷ୍ଠାନ ହେବାର ଗୌରବ ଅର୍ଜନ କରିବାକୁ ଯାଉଛି। U19 ବିଶ୍ୱକପ୍, ଦକ୍ଷିଣ ଆଫ୍ରିକା ନିରାଶ, ନବମ ଥର ଲାଗି ଫାଇନାଲରେ ଟିମ୍ ଇଣ୍ଡିଆ। 19 ବର୍ଷରୁ କମ୍ ବିଶ୍ୱକପରେ ଭାରତୀୟ ଟିମ୍ର କମାଲ। ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। ଅଧିନାୟକ ଉଦୟ ଶଙ୍କରଙ୍କ ଅଧିନାୟକତ୍ୱ ଇନିଂସ ଏବଂ ସଚିନ ଦାସଙ୍କ ଦମଦାର ଅର୍ଦ୍ଧଶତକ ବଳରେ 19 ବର୍ଷରୁ କମ୍ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ 3 ୱିକେଟରେ ପରାସ୍ତ କରିଛି। ଏଥିସହ ଭାରତ 2020ରୁ କ୍ରମାଗତ ଥର ଫାଇନାଲରେ ପ୍ରବେଶ କରିଛି। ଏହା ସହ ମୋଟ 9 ଥର ଫାଇନାଲ ମୁକାବିଲା ଖେଳିବାକୁ ଯାଉଛି ଭାରତ। ତିବ୍ଦତର ଗ୍ଲେସିୟରକୁ ମିଳିଲା 33 ଭାଇରସ। ଭାରତ, ଚୀନ ଓ ମିଆଁମାରକୁ ବିପଦ, ସଂକ୍ରମିତ ହେଲେ ଚିକିତ୍ସା ଅସମ୍ଭବ। ତିବ୍ଦତରେ ଏଭଳି ବହୁ ଗ୍ଲେସିୟର ରହିଛି, ଯାହାକି ଦ୍ରୁତ ଗତିରେ ତରଳିବାରେ ଲାଗିଛି। ସେଠାରେ 15,000 ବର୍ଷ ପୁରୁଣା ଭାଇରସ ମିଳିଛି। ଏହି ଭାଇରସ ଭାରତ ଓ ଚୀନ ଓ ମିଆଁମାର ଭଳି ଦେଶ ପାଇଁ ବିପଦ ପାଲଟିବାରେ ଲାଗିଛି। ଏହି ପ୍ରାଚୀନ ଭାଇରସ ସଂକ୍ରମଣ କୌଣସି ଚିକିତ୍ସା ଏପର୍ଯ୍ୟନ୍ତ ବି ସମ୍ଭବ ହୋଇପାରିନି। ପୁରା ଦୁନିଆରେ ଫାର୍ମା ପ୍ଲାଣ୍ଟ ତରଳିବାରେ ଲାଗିଛି। ପ୍ରାଚୀନ ଜୀବ, ଭାଇରସ, ବ୍ୟାକ୍ଟେରିଆ ଭଳି ଜିନିଷ ବାହାରୁଛନ୍ତି। ଏହା କୌଣସି ସହର ଫିଲ୍ମ ସିନ୍ ନୁହେଁ, ସତ କଥା। ଗ୍ଲେସିୟର ଏବଂ ଫାର୍ମା ପ୍ଲାଣ୍ଟ ତରଳିବା କାରଣରୁ ବୁଲି ରାଇନୋଠାରୁ ନେଇ 40,000 ବର୍ଷ ପୁରୁଣା ବିଶାଳକାୟ ଗଧିଆ ଏବଂ 7.50 ଲକ୍ଷ ବର୍ଷ ପୁରୁଣା ବ୍ୟାକ୍ଟେରିଆ ବାହାରିଥିବାର ଜଣାପଡ଼ିଛି। ବାୟୁସେନା ୱିଙ୍ଗ କମାଣ୍ଡର ପଠାଇଲେ ଲିଗାଲ ନୋଟିସ୍। ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନଙ୍କର ଫିଲ୍ମ ଫାଇଟର ରିଲିଜରେ 13 ଦିନ ପରେ ଏବେ ବି ବିବାଦରେ ଫସିବା ନଜର ଆସିଛି। ଫିଲ୍ମର କାହାଣୀ ଏୟାରଫୋର୍ସ ଫାଇଟରଙ୍କ ଉପରେ ରହିଛି ଏବଂ ଆସାମରେ ମୁତୟନ ୱିଙ୍ଗ କମାଣ୍ଡର ସୌମ୍ୟଦୀପ ପି ଦାସ ମେକର୍ସକୁ ଲିଗାଲ ନୋଟିସ୍ ପଠାଇଛନ୍ତି। ବାୟୁସେନା ଅଧିକାରୀ ଫିଲ୍ମର ସେହି ସିନ୍ ଉପରେ ଅଭିଯୋଗ କରିଛନ୍ତି, ଯେଉଁଥିରେ ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନ ଏୟାରଫୋର୍ସ ବର୍ଦ୍ଦିରେ ପରସ୍ପରକୁ କିସ୍ କରୁଛନ୍ତି। ୱିଙ୍ଗ କମାଣ୍ଡର ଫିଲ୍ମର ଡାଇରେକ୍ଟର ସିଦ୍ଧାର୍ଥ ଆନନ୍ଦଙ୍କ ସହ ହ୍ରିତିକ ଏବଂ ଦୀପିକାଙ୍କୁ ମଧ୍ୟ ମାନହାନି ଆଇନଗତ ନୋଟିସ୍ ପଠାଇଛନ୍ତି। ଭୋଟର ନାମ ପଞ୍ଜୀକରଣ ଚାଲିଛି ଅନଲାଇନରେ, ଆବେଦନ କରନ୍ତୁ, ମୁଖ୍ୟ ନିର୍ବାଚନ ଅଧିକାରୀ। ସାଧାରଣ ନିର୍ବାଚନ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ଜାନୁଆରୀ 5 ତାରିଖରେ ପ୍ରକାଶିତ ହୋଇଛି। ଏହାର ନକଲ ବୁଥସ୍ତରୀୟ ଅଧିକାରୀ ଓ ସମସ୍ତ ଉପଜିଲ୍ଲାମାନଙ୍କ କାର୍ଯ୍ୟାଳୟରେ ଉପଲବ୍ଧ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ୱେବସାଇଟ୍ ceodisha.nic.inରେ ଏହି ଚୂଡ଼ାନ୍ତ ଭୋଟର ତାଲିକା ଦେଖିପାରିବେ। ଭୋଟର ତାଲିକାରେ ନାମ ପଞ୍ଜୀକରଣ କାର୍ଯ୍ୟ ଏକ ଚିରନ୍ତନ ପ୍ରକ୍ରିୟା। ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପରେ ବି ନାମ ପଞ୍ଜୀକରଣ ଚାଲିଛି। ସିଇଓ ନିକୁଞ୍ଜ କୁମାର ଧଳ ରାଜ୍ୟର ସବୁ ଭୋଟରକୁ ଅନୁରୋଧ କରିଛନ୍ତି ଯେ ପ୍ରଥମେ ଚୂଡ଼ାନ୍ତ ଭୋଟର ତାଲିକାରେ ନିଜ ନିଜର ନାମ ପରୀକ୍ଷା କରି ନିଅନ୍ତୁ। ଓଜୋନ ସ୍ତରରେ ବଢୁଛି ପ୍ରଦୂଷଣ, ଅସମୟରେ ବର୍ଷକୁ ଯାଉଛି 1,68,000 ଲୋକଙ୍କ ପ୍ରାଣ। ଜଳବାୟୁ ପରିବର୍ତ୍ତନ ଓ ବାୟୁ ପ୍ରଦୂଷଣ ଯୋଗୁଁ ପୃଥିବୀର ବାୟୁମଣ୍ଡଳରେ ଥିବା ଓଜୋନ ସ୍ତରରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଏଥିଯୋଗୁଁ କେବଳ ଭାରତରେ ପ୍ରତିବର୍ଷ 1,68,000 ଲୋକ ଅସମୟରେ ପ୍ରାଣ ହରାଉଛନ୍ତି ବୋଲି ଆମେରିକାର Wells School of Public Health ପକ୍ଷରୁ ଅଧ୍ୟୟନରୁ ଜଣାପଡ଼ିଛି। ଓଜୋନ ସ୍ତର ପ୍ରଦୂଷଣ ଯୋଗୁଁ ବିଶ୍ୱରେ ଯେତିକି ଲୋକଙ୍କ ମୃତ୍ୟୁ ହେଉଛି, ଭାରତରେ ତାର 46% ରହିଛି। ଭାରତ ପରେ ଚୀନରେ ବର୍ଷକୁ 93,300 ଜଣଙ୍କର ପ୍ରାଣହାନି ଘଟୁଛି। କାରଣ ଉଭୟ ଭାରତ ଏବଂ ଚୀନରେ ଜନସଂଖ୍ୟା ଯଥେଷ୍ଟ ଅଧିକ ଓ ଓଜୋନ ସ୍ତରରେ ପ୍ରଦୂଷଣ ମାତ୍ରା ଅନ୍ୟ ଦେଶଠାରୁ ଅଧିକ କୁହାଯାଉଛି। ବାର ବାଉନ୍ସର ଉପରେ କଟକଣା, ବାଉନ୍ସର ନିଯୁକ୍ତି ପୂର୍ବରୁ ପୋଲିସକୁ ଦେବାକୁ ପଡ଼ିବ ତଥ୍ୟ। ବାର୍ରେ ବାଉନ୍ସର ତଥା ଘରୋଇ ସୁରକ୍ଷାକର୍ମୀ ଜଗିବା ଉପରେ କମିଶନରେଟ୍ ପୋଲିସ କଟକଣା ଲଗାଇଛି। ବାଉନ୍ସରଙ୍କ ଉତ୍ପାତ ବଢୁଥିବାରୁ ସେମାନଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୋଲିସ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ବିନା ପରିଚୟପତ୍ର ଓ ଚରିତ୍ର ଯାଞ୍ଚରେ କୌଣସି ବାର୍ରେ ବାଉନ୍ସରକୁ ନିଯୁକ୍ତି ଦିଆଯିବନି। ଘରୋଇ ସୁରକ୍ଷା ସଂସ୍ଥା ଆଇନ ଅଧୀନରେ ପଞ୍ଜୀକୃତ ସଂସ୍ଥାଠାରୁ ବାର୍ ମାଲିକମାନେ ବାଉନ୍ସର ମଗାଇ ପାରିବେ। କେତେଜଣ ବାଉନ୍ସର ନିଯୁକ୍ତି ହେଲେ ସେ ନେଇ ବାର୍ ମାଲିକମାନେ ନିକଟସ୍ଥ ଥାନାରୁ ଲିଖିତ ଭାବେ ଅବଗତ କରାଇବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।